चलना है तो रोड पर चलो, चलना है तो रोड पर चलो। किनारे में क्या रखा है?
क्या रखा है?
कीर्तन करना है तो प्रेम से करो।
कुर्रा पर्रा में क्या रखा है?
हाँ? गाना बजना में କିଛି नहीं है।
କିଛି नहीं है।
गाना बजना में କିଛି नहीं है। हाँ। खाली कुर्रा पर्रा में है। क्या है? କିଛି କିଛି नहीं है। ଏ ପିଲା, କୀର୍ତ୍ତନ ସହଜ କଥା ନୁହେଁ। ମୋର ଭାଇ ଗୋଟେ ପ୍ରଶ୍ନ କରିଥିଲି, ମଣିଷ 10 ଜାତିର ମଣିଷ ସଂସାରରେ ଅଛନ୍। ଭଗବାନ ସୃଷ୍ଟି କରିଛନ୍ 10 ପ୍ରକାର ମଣିଷ। ହଏ ହୋ ଭାଇ, ଯାହା ନ ହେଲା ବାଲ୍ୟକାଲେ, ତାହା କି ହେବ ପାଚିଲା ବାଲେ। ଆର୍ କେତେବେଲେ ହେବା ହେଟା? ମଣିଷ ଚାର ପ୍ରକାର ବୋଲଛ ତୁମେ। ନୁହେଁ ଭାଇ? ଯେ ପକ୍ଷୀ ଯେତେ ଦୂର ଯାଏ ବେଲା, ତୁମେ ଠକୁଛ ଲୋକକୁ। କାଁ ବୋଲଛେ?
କାଣା ଅଛେ 10 ପ୍ରକାର?
ଏ ଧରା ପଡ଼ିଗଲା।
ଆଚ୍ଛା।
ଆଜ ମୋର ମଲିଆ ଫାଶି ଗଲା।
ଧରା ପଡ଼ିଗଲା। ଆଜ ମୋର ମଲିଆ ଫାଶି ଗଲା।
ଏ ଧରା ପଡ଼ିଗଲା। ଆଜ ମୋର ମଲିଆ ଫାଶି ଗଲା।
ଧରା ପଡ଼ିଗଲା। ଆଜ ମୋର ମଲିଆ ଫାଶି ଗଲା।
କାଣା ଗଲା? ଏ ଗୋପେ ଲଗାଉଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗାଉଛେ ଝମେଲା।
ଆରେ ଦେଖ, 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 ଛେକ୍, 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 ଛେକ୍।
ଏ ବାବୁ, ଏଟା କଂକ୍ରିଟ।
କଂକ୍ରିଟ ହେଲା ବି, ହଁ। ତାର ସୁଖା କରବା। ଡ୍ରିଲ ମେସିନ ଅଛେ, କାଡ଼ା, କାଡ଼ା, କାଡ଼ା। ଇନ୍ତା, ଇନ୍ତା ପରେ, ପିଙ୍କୁ।
ଏ ବାବୁ, ଧୀରେ ଲାଗଲେ ନାଇଁ ହୁଏ। କର୍ମ ହିଁ ଭଗବାନ। ପହଲା କର୍ମ ଠିକ ଥିବାର କଥା। କାଁ ବୋଲୁଛେ? ହଉଛେ କି ନା ଥାଇ ତ ମାରବା ସୁଧା ଦେବି। ଏ ପିଲା, କାଁ ବୋଲୁଛେ? ଏ ଧରା ପଡ଼ି।
ଦ୍ୱାପର ଯୁଗେ ଭଗବାନଙ୍କର ଅବତାର କେନ୍ତା ଥିଲା? କଲ୍ୟାଣ ଅଶନି ନୃଣାଂ ଗୌରବର ସ୍ତ୍ରୀଣାଂ ସ୍ୱର ମୂର୍ତ୍ତିମାନ ଗୋପାଣାଂ ସ୍ୱଜନ ଅସତାଂ କ୍ଷିତିଭୂତାଂ ଶାସ୍ତ୍ରାସ ବିଦ ଶିଶୁ ମୃତ୍ୟୁର୍ଭୋଜପଟ ବିରାଟ ବିଦୁ ସପ୍ତମ ଯୋଗିନଃ ଶ୍ରୀରାମ ବଳଦେବ ଇତି ବିଦିତ ରଙ୍ଗାଙ୍ଗଦା ଠାକୁର। ଭଗବାନଙ୍କର ରଙ୍ଗା ଅବତାର। ତାରପରେ ଭଗବାନ କେନ୍ କର୍ମ କରିଥିଲେ ଆଜ୍ଞା? 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। ଆସଲା କଲି କାଳରେ ବାବୁ, ବୁଝିଲୁ? କଲି ଯୁଗେ ନାମ ବିନା ଅନ୍ୟ ଗତି ନାହିଁ। ଭଗବାନ କାଣା କଲେ ଏ ପିଲା? ରାଧିକାର ଭାବ କାନ୍ତି ଅଙ୍ଗୀକାର ବିଜୟ। ଆଜ୍ଞା, ଦ୍ୱାପର ଯୁଗରେ ଗୋପପୁରରେ ତିନିଟା ଅଭିଳାଷା ଅପୂର୍ଣ୍ଣ ଥିଲା। ରାଧିକାର ଭାବକାନ୍ତି ଅଙ୍ଗୀକାର ବିନେ ଭଗବାନ ନିଜେ କହିଲେ, ବହି ହେଲା ଚୈତନ୍ୟ ଚରିତାମୃତ। ଆଜ୍ଞା, ସେହି ତିନି ସୁଖ କଭୁ ନୁହେଁ ଆସ୍ୱାଦନ। ଭଗବାନ କାଣା କଲେ? ଆରେ ରାଧା ବର୍ଣ୍ଣ ଅଙ୍ଗୀ କରି।
ଆଚ୍ଛା।
ଏ ପିଲା, ଆରେ ରାଧା ବର୍ଣ୍ଣ ଅଙ୍ଗୀ କରି, ଆରେ ସେ ଭାବ ବଚନ। ଏ ପିଲା, ଆରେ ଜଗତେ ପ୍ରଚାର କଲେ ହରେ ରାମ କୃଷ୍ଣ। ତାପରେ ଯାହା ଲାଗି ଆମେ ଆଜିକା ତାଲ ଧରିଛୁ, ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ର କଳିକାଳରେ ଦୀର୍ଘ 13 ମାସ, ଗୋଟେ ସାଧାରଣ ଶିଶୁ ମାତୃଗର୍ଭରେ 10 ମାସ 10 ଦିନ ରହୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ଭଗବାନ ଶଚୀ ମାତାଙ୍କର ଗର୍ଭରେ ଦୀର୍ଘ 13 ମାସ ପରେ ଗର୍ଭଧାରଣ କରି ଫାଲ୍ଗୁନ ପୂର୍ଣ୍ଣିମା ଅର୍କବାର ବାବୁରେ ସିଂହ ଲଗ୍ନ ସିଂହ ରାଶିରେ ଜନ୍ମ ନେଇ ସମଗ୍ର ସଂସାରରେ ଗୋଟେ ଭକ୍ତ ରୂପରେ ହରିନାମ ମହାମନ୍ତ୍ରକୁ ପ୍ରଚାର କରିଥିଲେ। ବାବୁରେ, ଆମର କଥା ହେଲା ତୁମର ଟିକେ ଟିକେ ହଉ ଥାଉ ଥାଉ।
ଏ ପିଲେ, ପିଲେ ବୋ, ମୃଦଙ୍ଗ ବ୍ରହ୍ମ ରୂପିଣಂ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣେ ସମୟୁକ୍ତଂ ମୃଦଙ୍ଗାୟ ନମୋ ନମଃ। ବାବୁ, ଟିକେ ସୁଖା ସୁଖା ହେଇଛେ, ଚଲବା ତ। କାଣା ଅଛେ ପିଲେ? ଏ ପିଲେ, ପିଲେ ମାନେ ବୋ, କଳା କ୍ଷେତ୍ରରେ ହଉଥିବାର କଥା ବାଦ୍ୟ ଗୀତ ତ। କାଣା ଅଛେ ପିଲେ ଶୁନି ଟିଙ୍କୁ? ଦିଗ ହେଲା ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦିଗ ହିସାବେ ଆମେ ଯାଉ ଯେନେ ଗୋଟେ କଳା କ୍ଷେତ୍ରରେ ଯିମା। ଆରେ ବାହା ତାଲ ଦେଇ ପାରୁଛେ କି ଖାଲି ଗୁର୍ରଉଛେ, ହେତେ ଚିନ୍ତା କରିବୁ। ହଁ, କିଏ କାଣା ହେଲା ଯେ ଅନୁଭୂତି ବାବା ହେଇଯିବୁ। ହେଁ? ଏ ପିଲେ, ଗଞ୍ଜେଇ ଗାନ୍ଧୀ ପିଇବା, କିନ୍ତୁ ତୁମେ କାବା ହେଇଯିବ କାଁ କୁହୁଲାର ଚୁଟେ। ଏ ପିଲେ, ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି, ପାଙ୍କ ମୁହାଣେ ନବଜଳ ଧର, ତାର ବ୍ରହ୍ମରୂପ ନନ୍ଦ କୁମାର, ଆପେ ଜଡ଼ିତ ଦେହ ନୀଳଗିରି ବର୍ତ୍ତା, 64 ଯୁଗେଣ ସାଗର ତିରେଣ ସ୍ୱଚରାଚର ରୂପେ ଜୀବେ ମୋହନ, ଦର୍ଶନ ମାତ୍ରକେ ପାପ ଖଣ୍ଡନ, ପାପ ଖଣ୍ଡନ। ପୂର୍ବ, ପଶ୍ଚିମ, ପଶ୍ଚିମ ଗୋପକନ୍ୟା ଗୋପାଳ ସଙ୍ଗେ, ବେଣୁଧର କୃଷ୍ଣ ନାଚ ତ୍ରିଭଙ୍ଗେ, ମେନୁକା ରଙ୍ଗେ ଗୋପାଳ ସଙ୍ଗେ ଧୀରେ ଧୀରେ ନାଚ ଭୋଳା ଶରୀରେ। ପୂର୍ବ ପଶ୍ଚିମ ଯାଉଛେ, ଉତ୍ତର ଦକ୍ଷିଣ ଆସବା ତାରା ଭାଇ ଆଡୁ। ତାଲ ଠିକ ଯାଉଛେ କି ଖାଲି ଗୁର୍ରା ପେର୍ରା ଚାଲିଛେ ଯେ ଅନୁମାନ କର୍ମା, କାବା ହେଇଯିବୁ। ଏ ପିଲେ।